ଇଣ୍ଟରନ୍ୟାସନାଲ କ୍ରିକେଟକୁ ବାଏ ବାଏ କଲେ ରବି ଅଶ୍ୱିନୀ। ଗାବା ଟେଷ୍ଟ ମ୍ୟାଚ୍ର ତୁରନ୍ତ ପରେ ରିଟାୟାରମେଣ୍ଟ ଆନାଉନ୍ସ କଲେ ସ୍ପିନ୍ ବାଦଶାହ ରବିଚନ୍ଦ୍ରନ ଅଶ୍ୱିନୀ। ଅନ୍ତର୍ଜାତୀୟ କ୍ରିକେଟକୁ ବାଏ ବାଏ କହିଲେ ସ୍ପିନ୍ ଲିଜେଣ୍ଡ ରବି ଅଶ୍ୱିନୀ। ଗାବା ଟେଷ୍ଟ ପରେ ସେ ଅବସର ଘୋଷଣା କରିଛନ୍ତି। ଏହି ଷ୍ଟାର କ୍ରିକେଟରଙ୍କୁ ଏବେ ଆଉ ଅନ୍ତର୍ଜାତୀୟ କ୍ରିକେଟରେ ଦେଖିବାକୁ ପାଇବା ନାହିଁ। 38 ବର୍ଷ ବୟସରେ ରବିଚନ୍ଦ୍ରନ ଅଶ୍ୱିନୀ କ୍ରିକେଟର ଅବସର ଘୋଷଣା କରିଛନ୍ତି। ସେ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ସେ ନିଜ ଟେଷ୍ଟ କ୍ୟାରିୟରରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି। ବ୍ରିସବାନରେ ତୃତୀୟ ଟେଷ୍ଟ ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ ଅବସର ଘୋଷଣା କରିଛନ୍ତି। ଗାବା ଟେଷ୍ଟ ଡ୍ର ପରେ ରବିଚନ୍ଦ୍ରନ ଅଶ୍ୱିନୀ ଅବସର ଘୋଷଣା କରି କହିଛନ୍ତି ଯେ ଭାରତ ପାଇଁ ଏହା ଥିଲା ତାଙ୍କର ଶେଷ ଦିନ। ଏହା ପୂର୍ବରୁ ଯେତେବେଳେ ଡେ 5ରେ ମ୍ୟାଚ୍ ବନ୍ଦ ହେଇଥିଲା, ସେତେବେଳେ ଟିମ୍ ଇଣ୍ଡିଆର ସଦସ୍ୟମାନେ ଡ୍ରେସିଂ ରୁମରେ ଉପସ୍ଥିତ ଥିଲେ। ସେହି ସମୟରେ ରବିଚନ୍ଦ୍ରନ ଅଶ୍ୱିନୀ ବିରାଟ କୋହଲିଙ୍କୁ ମଧ୍ୟ ହଗ୍ କରିଥିଲେ। 38 ବର୍ଷୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ନାଁରେ ଅନେକ ରେକର୍ଡ ରହିଛି। ସେ କ୍ରିକେଟ ଜଗତରେ ଭାରତର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ଅଟନ୍ତି। ବିଶ୍ୱରେ ତାଙ୍କ ସ୍ଥାନ ସପ୍ତମରେ ରହିଛି। ତାଙ୍କ ନାଁରେ ମୋଟ 537ଟି ଟେଷ୍ଟ ୱିକେଟ୍ ଅଛି। ସେହିଭଳି ଓଡିଆଇରେ 156ଟି ୱିକେଟ୍, ଟି20ରେ 72ଟି ୱିକେଟ୍ ଅଛି। ଆନ୍ତର୍ଜାତିକ କ୍ୟାରିୟରରେ 765ଟି ୱିକେଟ୍ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଏଥିସହିତ ସେ ସର୍ବାଧିକ ସଂଖ୍ୟାର ପ୍ଲେୟାର ଅଫ୍ the series ପୁରସ୍କାର ଜିତିଛନ୍ତି, ମୋଟ 11 ଥର, ଯାହା ମୁରଲୀଧରନଙ୍କ ସହ ସମାନ। କେବଳ ସ୍ପିନର ନୁହନ୍ତି, ଜଣେ ଭଲ ବ୍ୟାଟ୍ସମ୍ୟାନ ଭାବରେ ମଧ୍ୟ ଅଶ୍ୱିନୀ ନିଜର ଛାପ ଛାଡ଼ିଛନ୍ତି। ସେ ଟେଷ୍ଟ କ୍ରିକେଟରେ ଛଅଟି ଶତକ ସହିତ 3503 ରନ୍ କରିଛନ୍ତି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ମଧ୍ୟ ତାଙ୍କର ଟୋଟାଲ ଆଠଟି ଶତକ ଅଛି। ଦେଖିବାର କଥା, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସ୍ଥାନ କିଏ ନେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।